ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକଠାରେ ଆଜି କଂଗ୍ରେସ କର୍ମୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ତୀବ୍ର ପ୍ରତିବାଦ କରିଛନ୍ତି। ନିଟ୍ ପରୀକ୍ଷାର ପେପର ଲିକ୍, ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଲାଠି ଚାର୍ଜକୁ ନେଇ ସେମାନେ ରାଲି କରି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଚିତ୍ରକୋଣ୍ଡା ବସଷ୍ଟାଣ୍ଡ ନିକଟରେ କଂଗ୍ରେସ ପତାକା ଧରି ବିକ୍ଷୋଭ କରିଥିବା କର୍ମୀମାନେ କେନ୍ଦ୍ର ଓ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ଚିତ୍ରକୋଣ୍ଡା ବସଷ୍ଟାଣ୍ଡଠାରେ ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶା ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ନିଟ୍ ପେପର ଲିକ୍ ଘଟଣା, ଦିଲ୍ଲୀର ଯନ୍ତର ମନ୍ତରଠାରେ ଥିବା ଛାତ୍ରଛାତ୍ରୀଙ୍କର ଉପରେ ପୋଲିସ ଦ୍ୱାରା ହୋଇଥିବା ଲାଠି ଚାର୍ଜକୁ ସେମାନେ ନିନ୍ଦା କରିଥିଲେ।
ଯେଉଁ ଭାରତବର୍ଷରେ ଯେଉଁ ଛାତ୍ର ଆନ୍ଦୋଳନ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଶିକ୍ଷାର ଯେଉଁ ଅବନତି ଘଟୁଛି ବର୍ତ୍ତମାନ ବିଜେପି ସରକାରରେ, ଶିକ୍ଷା ବ୍ୟବସ୍ଥା ଯେମିତି ଭୁଷୁଡ଼ି ପଡ଼ିଛି, ଯେମିତିକି ଗତ ଦିନମାନଙ୍କରେ ବହି ଛପାଇବାଠୁ ଆରମ୍ଭ କରି ନିଟ୍ ପରୀକ୍ଷାରେ ଯେଉଁ ପ୍ରକାର ପେପର ଲିକ୍ ଘଟଣା ହେଲା, ଛାତ୍ରଛାତ୍ରୀମାନେ ବହୁ କଷ୍ଟ କରିକି, ପରିଶ୍ରମ କରିକି, ନିଜକୁ ପ୍ରିପେୟାର କରିକି, ବର୍ଷ ବର୍ଷ ଧରିକି ତାଙ୍କ ବାପା ମା ପଇସା ଖର୍ଚ୍ଚ କରିକି ପ୍ରିପେୟାର ହେବେ, ନିଟ୍ ଏକ୍ଜାମ୍ ଦେବାକୁ ଗଲା ବେଳକୁ ପେପର ଲିକ୍ ହେଉଛି। ଏବଂ ସେଇଟାର ପ୍ରତିବାଦ କରିବା ପାଇଁ ଯେତେବେଳେ ରାଜରାସ୍ତାକୁ ବାଧ୍ୟ ହେଉଛି, ଗୋଟେ ଜଣେ ଷ୍ଟୁଡେଣ୍ଟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛି, ସେତେବେଳେ ତାକୁ ଲାଠିଚାର୍ଜ କରାଯାଉଛି, ମାଡ଼ ମରାଯାଉଛି, ଗ୍ୟାସ୍ ପ୍ରୟୋଗ କରାଯାଉଛି, ପାଣି ଦ୍ୱାରା ତାକୁ ନେଇକି ମାଡ଼ ମରାଯାଉଛି। ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଭାଇରାଲ। ଆଉ ଆମର ଯେଉଁ ବହି ତ ଯାହା ଛପା ହେଲା ଓଡ଼ିଶାରେ, ସେ କଥା ନ କହିବା ଭଲ। ତେଣୁ ଏ ଦୁଇ ଜଣ ଯାକ ଶିକ୍ଷାମନ୍ତ୍ରୀ କରୁଛନ୍ତି କ'ଣ, ପ୍ରଶ୍ନବାଚୀ ତାଙ୍କ ଉପରେ। ସରକାର ସବୁ ଦେଖି, ସବୁ ଶୁଣି, ସବୁ ଜାଣି ଆଜି ନୀରବ ଅଛନ୍ତି, କୌଣସି ଆକ୍ସନ୍ ନେଉନାହାନ୍ତି। ଯାହାଫଳରେ କି ଆମର ଯୁବକ ସମାଜ ଆଜି ରାଜରାସ୍ତାରେ ଏବଂ ସେମାନେ ଲାଠି ମାଡ଼ ଖାଉଛନ୍ତି। ଯେଉଁମାନେ ଦିନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, IPS ହେବେ, IAS ହେବେ ବୋଲି ସ୍ୱପ୍ନ ଦେଖିକି ସେମାନେ ପାଠ ପଢ଼ିଥିଲେ, କିନ୍ତୁ ସେମାନେ ଆଜି ପୋଲିସର ଲାଠି ମାଡ଼ ଖାଇ, ଦିଲ୍ଲୀ ପୋଲିସଙ୍କର ପ୍ରବଳ ଲାଠି ମାଡ଼ ଖାଇକି ଆଜି ସବୁ ଇଞ୍ଜର୍ଡ ହେଇକି ଅଛନ୍ତି। ଏଇ ଯେଉଁ ଅରାଜକତା ଚାଲିଛି, ଶିକ୍ଷାକୁ ଯେଉଁ ଅପର୍ଯ୍ୟସ୍ତ ବିପର୍ଯ୍ୟସ୍ତ କରିଛନ୍ତି ଏଇ ଯେଉଁ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସମୟରେ ଏସବୁ ବିପର୍ଯ୍ୟୟ ଘଟୁଛି, ଏଥିପାଇଁ ନରେନ୍ଦ୍ର ମୋଦି ଦାୟୀ। ଆଉ ଯେଉଁ ଆମ ଓଡ଼ିଶାର ଜଣେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଓଡ଼ିଆ ଜାତିର ତ ମାନ ମର୍ଯ୍ୟାଦା ରଖିଲେ ନାହିଁ। ସେ ନିଟ୍ ପେପର ହାନି ମୁଁ ହେଇଥିଲେ ନାହିଁ କି ମୁଁ କେବେଠୁ ରେଜିଗ୍ନେସନ୍ ଦେଇ ଦେଇଥାନ୍ତି, କିନ୍ତୁ ଏତେ ସବୁ ହେଲା ପରେ ବି ସେ ଚୁପ୍ ଅଛନ୍ତି, ରେଜିଗ୍ନେସନ୍ ଦେଉନାହାନ୍ତି। ସମ୍ବିଧାନକୁ ଖୋଲାଖୋଲି ଉଲ୍ଲଂଘନ ହେଉଛି ବିଜେପି ସରକାରରେ। ସମ୍ବିଧାନ ଆଉ ବଞ୍ଚି ରହି ନାହିଁ, ରହିବାକୁ ଏମାନେ ଦେବେ ନାହିଁ। ଏହିସବୁ ସମସ୍ୟା ପାଇଁ ଆଜି ଆମେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ଆମର ଦୁଇ ଜଣ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲୁ ଏବଂ କଂଗ୍ରେସ ପକ୍ଷରୁ ଆମେ ଏଇ ଛାତ୍ର ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ ସରକାରଙ୍କର ଏଇ ଯେଉଁ ଉଦାସୀନତା ଏବଂ ଅପାରଗତା ପାଇଁ ଆମେ ଦୃଢ଼ ତାଙ୍କୁ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏସବୁର ସ୍ଥାୟୀ ପ୍ରତିକାର ନ ହୁଏ, ତାହେଲେ ନେଇକି ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଛାତ୍ରମାନଙ୍କ ସହିତ ମିଶିକି ଲଢ଼େଇ କରିବୁ।
କର୍ମୀମାନେ କହିଲେ ଯେ ଛାତ୍ରଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ସରକାର ସେମାନଙ୍କୁ ମାଡ଼ ମାରୁଛି। ଏହା ଫଳରେ ଅଭିଭାବକ, ଛାତ୍ରଛାତ୍ରୀମାନେ ହତାଶ ହୋଇ ରାଜ୍ୟ ବାହାରକୁ ପାଠ ପଢ଼ିବାକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଏହା ସମ୍ବିଧାନର ଉଲ୍ଲଂଘନ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଅରାଜକତା ଦେଶରେ ବ୍ୟାପିଛି, ସମ୍ବିଧାନର ଯେଉଁ ସଂଘର୍ଷ କରୁଥିବା ମଣିଷମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ମଣିଷମାନେ, ସାଧାରଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସରକାର ଛାଡ଼ୁନାହିଁ, ଯେଉଁମାନେ ପାଠ ପଢ଼ିକିରି ନିଜର ଭବିଷ୍ୟତ ତିଆରି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ନିଟ୍ ପରୀକ୍ଷା ଦେଉଛନ୍ତି, ବିଭିନ୍ନ ପରୀକ୍ଷା ଦେଉଛନ୍ତି। ସେମାନେ ଚାକିରିଟିଏ କରିବେ ଏବଂ ନିଜ ପରିବାର ପ୍ରତିପୋଷଣ କରିବେ, ତାଙ୍କ ବାପା ମାଆଙ୍କର ଯେଉଁ ମୂଲ୍ୟ ବଞ୍ଚି ରହିବ ଏବଂ ସେମାନେ ଯେଉଁ କଷ୍ଟ କରିକି ନିଜ ପୁଅ ଝିଅକୁ ବଡ଼ କରିକି ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସାକାର ହେବା ପରିବର୍ତ୍ତେ ଆଜି ସେମାନେ ପେପର ଲିକ୍ କରିକି ତାଙ୍କୁ ବାରମ୍ବାର 100ରୁ ଅଧିକ ଥର ପେପର ଲିକ୍ ହେଇଛି। ଯେଉଁ ପେପର ଲିକ୍ ହେବା ଦ୍ୱାରା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଜୀବନ ଅନ୍ଧାରରେ ଏବଂ ପ୍ରତି ଗାଁରେ ବର୍ତ୍ତମାନ ସ୍କୁଲରୁ ପିଲା ସ୍କୁଲ ଯିବା ଛାଡ଼ୁଛନ୍ତି ଏବଂ ଦାଦନ ଯିବାକୁ ବର୍ତ୍ତମାନ ଆରମ୍ଭ ହେଉଛି। ଏଇ ହେଉଛି ଆର ପ୍ରତିକ୍ରିୟା। ସରକାର ଯଥାଶୀଘ୍ର ଏଇ ଯେଉଁ ଶାସନ ବ୍ୟବସ୍ଥାରେ ଯେଉଁ ସାମ୍ବିଧାନିକ ଅଧିକାର ଅଛି, 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଯେଉଁ ପାଠ ପଢ଼ିବାର ମୌଳିକ ଅଧିକାର।
22 ବର୍ଷ ପର୍ଯ୍ୟନ୍ତ ସେମାନେ ଯେଉଁ ଅନ୍ତତଃ ଗୋଟିଏ ଛୋଟିଆ ଚାକିରି କରିବାର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଏବଂ ସେ ତ କହିଥିଲେ ଯେ ଆମେ କୋଟିଏ ଲୋକଙ୍କୁ ଚାକିରି ଦେବୁ। ଏବେ ପର୍ଯ୍ୟନ୍ତ ସେଇ ଚାକିରି ଦେବାକୁ ପଡ଼ିବ ବୋଲି ନିଜେ ଏଇଠି ମସୁଧା ସାଜିଛନ୍ତି ବିଜେପି ସରକାରର ଧର୍ମେନ୍ଦ୍ର ପ୍ରଧାନ ଆଉ ମହାଲିଙ୍ଗ ବାବୁ। ଏବଂ ଆପଣଙ୍କର ମୋଦି ସରକାରରେ ଏଭଳି ଜଘନ୍ୟ ଅପରାଧ ଚାଲିଛି। ଏଇଟା ଗୋଟେ ଛାତ୍ରଛାତ୍ରୀମାନଙ୍କ ପ୍ରତି କୁଠାରଘାତ କହିଲେ ଚଳିବ ଏବଂ ଛାତ୍ରଛାତ୍ରୀ ଭବିଷ୍ୟତ ନେଇ ଖେଳିବା ମୋଦି ସରକାର ବନ୍ଦ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷାର ଯୋଗ୍ୟତା ହାସଲ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ ଏବଂ ସେମାନଙ୍କୁ ଚାକିରି ଦିଆଯାଉ। ଏବଂ ସେମାନଙ୍କୁ ଯେଉଁ ପିଲାଙ୍କୁ ଆପଣ ସ୍କୁଲରେ ଲେଖା ହେଉଛି ଯେ ଆମେମାନେ ମାରିଲେ ଅପରାଧ ଶିକ୍ଷକମାନଙ୍କୁ କୁହାଯାଉଛି, ସେଇ ଛୋଟ ଛୁଆମାନଙ୍କୁ ରାଜରାସ୍ତାରେ ପୋଲିସ ସାହାଯ୍ୟରେ।
ଚିତ୍ରକୋଣ୍ଡା ବ୍ଲକ ପ୍ରତିନିଧି ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।